ବିହାର ବିଧାନସଭା ଫଳାଫଳ ଘୋଷଣା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନ୍ଡିଏ 243 ଆସନ ବିଶିଷ୍ଟ ବିଧାନସଭାରେ 202 ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛି। ଏନ୍ଡିଏରେ ସାମିଲ ଦଳଗୁଡ଼ିକ ମଧ୍ୟରେ ସରକାର ଗଠନକୁ ନେଇ ପଟନାରୁ ଦିଲ୍ଲୀ ଯାଏଁ ଘନ ଘନ ବୈଠକ ଚାଲିଛି। କୁହାଯାଉଛି, ନଭେମ୍ବର 20 ତାରିଖରେ ଶପଥ ଗ୍ରହଣ କରିବ ବିହାରର ନୂଆ ସରକାର। ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଠନ କରିବା ନିଶ୍ଚିତ। ହେଲେ ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳଙ୍କ ଭାଗିଦାରୀ ଓ ବିଭାଗ ବଣ୍ଟନକୁ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଏହାରି ଭିତରେ ଆସନ୍ତାକାଲି ସକାଳ 11:30ରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ନୀତିଶ କୁମାର। ଏ ବୈଠକରେ କ୍ୟାବିନେଟ୍ ଭଙ୍ଗ ନିଷ୍ପତ୍ତି ଉପରେ ମୋହର ବାଜିବ। ଏହାପରେ ନୀତିଶ କୁମାର ରାଜଭବନକୁ ଯାଇ ରାଜ୍ୟପାଳ ଆରିଫ ଅହମ୍ମଦଙ୍କୁ ନିଜ ଇସ୍ତଫାପତ୍ର ଦେବେ ଓ ନୂଆ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ଆହୁରି ତେଜିଲା ଲାଲୁ ଯାଦବଙ୍କ ଘର କଳି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ତେଜସ୍ୱୀ ରୋହିଣୀ ଝଗଡ଼ା। ଗତକାଲି ପରିବାର ରାଜନୀତି ଛାଡ଼ିଥିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ଆଜି ପାଟନାସ୍ଥିତ ଘର ଛାଡ଼ିଲେ ଲାଲୁଙ୍କ ଆଉ ତିନି ଝିଅ। ଆଜି ତେଜସ୍ୱୀଙ୍କ ବିରୋଧରେ ବର୍ଷିବା ସହ ଲେଖିଛନ୍ତି ଆବେଗଭରା ସୋସିଆଲ ମିଡିଆ ପୋଷ୍ଟ। ତେବେ ସେ ଲେଖିଛନ୍ତି, ଗତକାଲି ଜଣେ ଭଉଣୀ, ଜଣେ ବିବାହିତା ମହିଳା, ଜଣେ ମାକୁ ଅପଦସ୍ଥ କରାଗଲା, ଖରାପ ଭାଷାରେ ଗାଳି ଦିଆଗଲା ଓ ମାରିବା ପାଇଁ ଚପଲ ଉଠାଗଲା। ମୋତେ ମୋ ବାପ ଘରୁ ତଡ଼ି ଅନାଥ କରିଦିଆଗଲା ବୋଲି ଲେଖିଛନ୍ତି ରୋହିଣୀ। ଆଉ ଏକ ପୋଷ୍ଟରେ ସିଧାସଳଖ ତେଜସ୍ୱୀଙ୍କୁ ନିଶାନା କରିଛନ୍ତି ରୋହିଣୀ ଆଚାର୍ଯ୍ୟ। ଯଦି ତୁମର କେହି ଭାଇ ଥିବେ, ତେବେ ଭୁଲରେ ବି ବାପାଙ୍କୁ ବଞ୍ଚାନ୍ତୁ ନାହିଁ। ଲାଲୁ ଯାଦବଙ୍କୁ ନିଜ କିଡନୀ ଦେଇଥିଲେ ରୋହିଣୀ ଆଚାର୍ଯ୍ୟ। କୋଟି କୋଟି ଟଙ୍କା ଓ ପାର୍ଟି ଟିକେଟ୍ ପାଇଁ ଖରାପ କିଡନୀ ଲାଲୁଙ୍କୁ ଦେଇଥିବା ନେଇ କୁହାଗଲା। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ସଦର ଥାନା ବେହେରାମପୁର ବସ୍ତିରେ ପୁଲିସ ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି। ଚଢ଼ାଉ ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିବା ଖବର ମିଳିଛି। ବେହେରାମପୁର ବସ୍ତିର ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ଖବର କୌଣସି ସୂତ୍ରରୁ ପାଇଥିଲା ପୁଲିସ। ଆଉ ଏହାପରେ ସେହି ଭଡ଼ା ଘର ଉପରେ ଚଢ଼ାଉ ହୋଇଥିଲା। ତେବେ ପୁଲିସ ଚଢ଼ାଉ ସମୟରେ 10ରୁ ଅଧିକ ସନ୍ଦିଗ୍ଧ ଆତଙ୍କବାଦୀ ଫେରାର ହୋଇଯାଇଛନ୍ତି। ତେବେ ବନ୍ଧୁକ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ରଖିବା ସନ୍ଦେହରେ ଚଢ଼ାଉ ଜାରି ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଘାସିରାମ ବି ଆଗୁଆ ପ୍ରଚାର ଆରମ୍ଭ କରିଥିଲେ, ତଥାପି ହାରିଯାଇଛନ୍ତି ଘାସିରାମ। ଏଥିପାଇଁ ଦଳ ଭିତରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସମୀକ୍ଷା ପରେ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି। ସେପଟେ ନୂଆପଡ଼ା ନିର୍ବାଚନ ଫଳାଫଳ ପରେ ବୁଥ୍ ରିଗିଂ ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏହି ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଡରାଇ ଧମକାଇ ଭୋଟ ହାତେଇଛି ବିଜେପି। ନୂଆପଡ଼ାରେ ବୁଥ୍ ରିଗିଂ ହୋଇଛି, ଏଭଳି ନିର୍ବାଚନକୁ ନିନ୍ଦା କରୁଛି। ବିଜେଡି ପ୍ରତି ଯେତିକି ଲୋକଙ୍କ ଭଲ ପାଇବା ଥିଲା, ତାହା ଭୋଟରେ ପ୍ରତିଫଳିତ ହୋଇନାହିଁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଯାହା ଫଳାଫଳ ହୋଇଛି, ତାହା ଗ୍ରହଣୀୟ ନୁହେଁ। ନୂଆପଡ଼ା ଦାୟିତ୍ୱ ମୋ ନେତା ମୋତେ ଦେଇଥିଲେ, ପରାଜୟ ପରେ ବି ମୁଁ ନୂଆପଡ଼ା ସେବାରେ ରହିବି ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଖରିଫ ଧାନ ଅମଳ ଆରମ୍ଭ ହୋଇ ସରିବାକୁ ବସିଲାଣି, ହେଲେ ଆଜି ଯାଏ ଧାନ ମଣ୍ଡି ଖୋଲି ନାହିଁ। ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଚାଷୀ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି। ହେଲେ ସରକାର ମଣ୍ଡି ଖୋଲିବା ତାରିଖ ସ୍ଥିର କରିପାରୁନାହାନ୍ତି। ମନ୍ତ୍ରୀ ପ୍ରତିଦିନ ମଣ୍ଡି ଖୋଲିବାର ନୂଆ ନୂଆ ତାରିଖ କହି ଚାଷୀଙ୍କ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। ରାଜ୍ୟରେ ଧାନ ଅମଳ ଆରମ୍ଭ ହେଲାଣି। ଅମଳ ଧାନକୁ ନେଇ କେଉଁଠି ରଖିବେ? ନଗଦ ଆବଶ୍ୟକତା ପାଇଁ ଚାଷୀ ଧନ୍ଦି ହେଉଛନ୍ତି, କିନ୍ତୁ ସରକାର କେବେ ମଣ୍ଡି ଖୋଲିବେ ଧାର୍ଯ୍ୟ କରିପାରୁନାହାନ୍ତି। ସମବାୟ ମନ୍ତ୍ରୀ ପ୍ରଥମେ କହିଥିଲେ 20 ତାରିଖରେ ମଣ୍ଡି ଖୋଲିବ, ଏବେ କହୁଛନ୍ତି 25 ତାରିଖ ଭିତରେ ଖୋଲିବ। ମନ୍ତ୍ରୀଙ୍କ ଏପରି ବୟାନ ଚାଷୀଙ୍କ ନିରାଶାକୁ ବଢ଼ାଇ ଦେଇଛି। ସେପଟେ ବରଗଡ଼ରେ ଜିଲ୍ଲା ପ୍ରଶାସନ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ପଞ୍ଜୀକରଣ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଚାଷୀଙ୍କୁ ପୁଲିସ ଉଠାଇ ଦେବା ପରେ ଯାହାକି ଡିଏଲ୍ପିସି ବୈଠକ ହୋଇଛି। ତେବେ ଆସନ୍ତା 28ରୁ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ମଣ୍ଡି ଖୋଲି ଧାନ ସଂଗ୍ରହ ଆରମ୍ଭ ନ କଲେ ଚାଷୀ ଦଲାଲକୁ ଧାନ ବିକ୍ରି କରି ଶୋଷିତ ହେବେ। ବଦଳିବ ବଳଦେବଜୀଉ ମନ୍ଦିର କାୟାକଳ୍ପ, ଭବ୍ୟ ରୂପ ନେବ ତୁଳସୀ କ୍ଷେତ୍ରର ପ୍ରାଣକେନ୍ଦ୍ର। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ପ୍ରସ୍ତାବିତ ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ସହ ପରିକ୍ରମା ପ୍ରକଳ୍ପରେ ଶ୍ରଦ୍ଧାଳୁଙ୍କ ସୁବିଧା ଓ ସୁଚାରୁ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ମିଳିବ। ମନ୍ଦିରର ଭଣ୍ଡାର ଗୃହ, ଯାହାକି ପୋଖରୀର ସୌନ୍ଦର୍ଯ୍ୟକରଣ ବିଷୟରେ ବି ଆଲୋଚନା ହୋଇଛି। ପୂର୍ବରୁ ମନ୍ଦିର ସେବକ, ଟ୍ରଷ୍ଟ ବୋର୍ଡ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ 4ରୁ 5 ଥର ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ବାସ୍ତବ ରୂପ ନେବ ବୋଲି ଆଶାବାଦୀ ଅଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା।
ବଦଳିଲା ଡି ବ୍ରଦର୍ସଙ୍କ ଠିକଣା। କଟକ ଚୌଦ୍ୱାର ଜେଲରୁ ପୁଣି ସ୍ଥାନାନ୍ତରିତ ହୋଇଛନ୍ତି ଦୁଇ ଧଳ ସାମନ୍ତ ଭାଇ। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସୁଶୀଲ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲକୁ ପଠାଯାଇଛି। କିଛି ଦିନ ତଳେ ସେମାନଙ୍କୁ ଚୌଦ୍ୱାର ଜେଲରୁ ଏହି ଦୁଇ ଜେଲକୁ ପଠାଯାଇଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷାକୁ ଆଖି ଆଗରେ ରଖି ସ୍ଥାନାନ୍ତର ନେଇ କୋର୍ଟକୁ ଜଣାଇଥିଲେ। ଏନେଇ କୋର୍ଟଙ୍କ ଅନୁମତି ପରେ କଡ଼ା ସୁରକ୍ଷା ବଳୟରେ ସେମାନଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଚାଲିଯାଉଛି ଲୋକଙ୍କ ଜୀବନ। ପ୍ରତିବର୍ଷ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କୁ ସଚେତନ କରି ଦୁର୍ଘଟଣା କମାଇବାକୁ ରାଜ୍ୟରେ ଆରମ୍ଭ ହୋଇଛି ଶୂନ ମୃତାହତ ପକ୍ଷ। ନଭେମ୍ବର 30 ଯାଏ ଚାଲିବ ସଚେତନତା ଅଭିଯାନ। ସଡ଼କ ଦୁର୍ଘଟଣା କମାଇବାକୁ ଏଭଳି ଅନେକ ଅଭିଯାନ କରୁଛି ପରିବହନ ବିଭାଗ। ହେଲେ ଦୁର୍ଘଟଣା କମୁନାହିଁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢୁଛି ମୃତ୍ୟୁ। ଗତ 5 ବର୍ଷରେ ସଡ଼କ ଦୁର୍ଘଟଣା ନେଇଛି 27,167 ଜୀବନ। ତେବେ ଆହତ ହୋଇଛନ୍ତି 50,441 ଜଣ। ସେପଟେ କେବଳ ସଚେତନତା ଓ ଜରିମାନା ଆଦାୟ କଲେ ସଡ଼କ ଦୁର୍ଘଟଣା କମିବନି ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି। କ୍ୟାମେରା ଓ ବେଗ ମାପକ ଯନ୍ତ୍ର ଭଳି ଟେକ୍ନୋଲୋଜିର ଅଧିକ ବ୍ୟବହାର ଦ୍ୱାରା ଦୁର୍ଘଟଣା କମିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଓଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ଲିଭର ଓ କିଡନୀ ସହ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇ ଚିକିତ୍ସା କରାଯାଉଛି। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ନଇଲେ ପାରଦ ଖସୁଛି। ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ସ୍ଥିତି ଏମିତି ଯେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। 14 ଡିଗ୍ରୀ ତଳେ ରହିଛି କଟକ, ଭୁବନେଶ୍ୱରର ତାପମାତ୍ରା। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ବଢ଼ିବା କାରଣରୁ ଶୀତର ପ୍ରକୋପ ବଢ଼ିଛି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ କଲବଲ କରିବ ଥଣ୍ଡା। 18 ତାରିଖ ପରେ ବଢ଼ିବ ରାତିର ତାପମାତ୍ରା। ଫେବୃଆରୀ ଅଧା ଯାଏ ରହିବ ଶୀତର ପ୍ରକୋପ। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ବି ଦେଖିବାକୁ ମିଳିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।